ଏଆଇସିସିଙ୍କୁ ଧନ୍ୟବାଦ ଜଣାଇଲେ ଘାସିରାମ ମାଝୀ। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଭାବରେ ଘାସିରାମ ମାଝୀଙ୍କ ଉପରେ ମୋହର ମାରିଛି କଂଗ୍ରେସ। ଏଆଇସିସିର ଶୀର୍ଷ ନେତୃବୃନ୍ଦଙ୍କ ସମେତ ପିସିସି ସଭାପତିଙ୍କୁ କୃତଜ୍ଞତା ଜଣାଇବା ସହ ଆଗାମୀ ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିଭଳି ପିସିସି ସଭାପତି ଭକ୍ତଚରଣ ଦାସ ନୂଆପଡ଼ାରେ କଂଗ୍ରେସ ଜଣେ ଟାଣୁଆ ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଆମେ କଂଗ୍ରେସ ଲିଡରସିପକୁ କୃତଜ୍ଞତା ଜଣାଉଛୁ, ଆମର ସଂଗ୍ରାମୀ ନେତା ଘାସିରାମ ମାଝୀଙ୍କୁ ନୂଆପଡ଼ା ପାଇଁ ଦଳ ପ୍ରାର୍ଥୀ ହିସାବରେ ଚୟନ କରିଥିବାରୁ। ଶ୍ରୀଯୁକ୍ତ ମାଝୀ 5 ଥର ନିର୍ଦଳୀୟ, ବିଏସ୍ପି ଏବଂ କଂଗ୍ରେସ ପାର୍ଟିରେ 5 ଥର ନିର୍ବାଚନ ଲଢ଼ି ସାରିଛନ୍ତି ଏବଂ ଗ୍ରାସରୁଟ୍ରୁ ନିଜକୁ ଲୋକଙ୍କ ପାଖରେ ଠିଆ କରିବା ସାଙ୍ଗକୁ ଏ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ନୂଆପଡ଼ା ଜିଲ୍ଲାର ସମସ୍ୟାକୁ ନେଇ ଅହରହ ଭାବରେ ଯୁବକ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସଂଗ୍ରାମ କରି ଆସିଛନ୍ତି। ତେଣୁ ସେଇ ବ୍ୟକ୍ତି ହିଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଏବଂ ନୂଆପଡ଼ା ଜିଲ୍ଲାକୁ ନ୍ୟାୟ ଦେଇପାରିବ।
ନିର୍ବାଚନ ବର୍ତ୍ତମାନ ଏଆଇସିସି और ପିସିସିଙ୍କର ନେତୃତ୍ୱରେ ନିର୍ବାଚନ ଲଢ଼ୁଛୁ ଆଉ ନିର୍ବାଚନ ପରିଚାଳନାରେ କୌଣସି ପ୍ରକାର ଭୁଲ ଭଟକା ହେବ ନାହିଁ। ଜିଲ୍ଲା କଂଗ୍ରେସ ଜିଲ୍ଲା ସଭାପତି ମୁଇଁ और ମୁଇଁ ନିର୍ବାଚନ ପରିଚାଳନା ମୋର ଦକ୍ଷତା ରହିଛି। ଆଗରୁ ମଧ୍ୟ ମୁଇଁ ନୂଆପଡ଼ା ଜିଲ୍ଲାର ଦୁଇଥର ଜିଲ୍ଲା ପରିଷଦ ସଭାପତି ଥିଲି। ମୋ ନେତୃତ୍ୱରେ ଜଣେ ବିଧାୟକ, ଦୁଇଟା ବ୍ଲକ ଚେୟାରମ୍ୟାନ୍ ଆଉ ବର୍ତ୍ତମାନ ଜଣେ ସଭାପତି ଆମେ ଜିଲ୍ଲା ପରିଷଦ ପାଇଛୁ। ତ ନିର୍ବାଚନ ପରିଚାଳନା ମୋତେ ବହୁତ ଅଭିଜ୍ଞତା ଅଛି। ଆମେ ଆମର ବୁଥ ସ୍ତରରେ କେଉଁଠି କ'ଣ ରହିବ, କିଏ ଜଗିବେ, କ'ଣ କରିବେ, କେଉଁଠି ଦିଆଯିବ, ସବୁ ବ୍ୟବସ୍ଥା ହେଇସାରିଛି। 100%, 200% ଆମର ପ୍ରିପାରେସନ୍ ସରିଯାଇଛି।